ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମୀନ ରାଶି। ମୀନ ରାଶି ଲୋକମାନଙ୍କର ଏଇ ମାର୍ଚ୍ଚ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମୀନ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର କାର୍ଯ୍ୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ ମାସ କାର୍ଯ୍ୟ ଏବଂ ଚାକିରି ପ୍ରସଙ୍ଗରେ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିବ। ଏହି ମାସରେ କାର୍ଯ୍ୟସ୍ଥଳରେ ଆପଣଙ୍କର ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ପ୍ରତି କାର୍ଯ୍ୟସ୍ଥଳରେ ଅନ୍ୟମାନଙ୍କର ଭଲ ଧ୍ୟାନ ରହିପାରେ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି ବା ଦେଖୁଛନ୍ତି, ତେବେ ଏହି ମାସ ରାହୁ ଏବଂ ବୃହସ୍ପତିଙ୍କର ପ୍ରଭାବରେ ଉଚ୍ଚ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଏକ ଭଲ ନେତୃତ୍ୱ ଦେଖାଇଲେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ଅଧିକ ରହିଛି। କେତେକ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। ତେଣୁକରିକି ଆପଣ ଯେଉଁ ନୂଆ ଜାଗାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣ ନିଜର କାମକୁ ଭଲ ଭାବରେ କରନ୍ତୁ। ତା ସହିତ ଆପଣଙ୍କର ବସ୍ ସହିତ, ଆପଣଙ୍କର ସିନିୟର ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରଖନ୍ତୁ, ଯାହା ଆପଣଙ୍କୁ ପଦୋନ୍ନତି କରିବାରେ ମଧ୍ୟ ବହୁତ ସାହାଯ୍ୟ କରିବ। ଏବେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଆର୍ଥିକ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ବ୍ୟବସାୟ ନିୟମିତ ଭାବରେ ଚାଲିଥିଲେ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଦ୍ରୁତ ଗତିରେ ଉନ୍ନତି କରିପାରେ। ଅତିରିକ୍ତ ଆୟ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟ ନୂତନ କିଛି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ଏଇ ମାସ ଆପଣଙ୍କୁ ଟିକେ ଅପେକ୍ଷା କରିକି ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ, କାରଣ ଏଇ ମାସ ଆପଣଙ୍କ ପାଇଁ ଭଲ ନାହିଁ। ସେଥିପାଇଁ ଆପଣ ଟିକେ ନିଜର କାମକୁ ବା ବ୍ୟବସାୟ କାମକୁ ଟିକେ ଧ୍ୟାନ ଦେଇ କରନ୍ତୁ ଏବଂ ଯଦି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ନିହାତି ଜ୍ୟୋତିଷଙ୍କୁ ଦେଖା କରିକି ଆପଣ ଭଲ ମୁହୂର୍ତ୍ତ ଦେଖିକି ନିଜ କାମକୁ କରନ୍ତୁ। ଏବଂ ଯେତେବେଳେ ଆପଣ କୌଣସି ଜାଗାରେ ଟଙ୍କା ବିନିଯୋଗ କରୁଛନ୍ତି ବା ନିବେଶ କରୁଛନ୍ତି, ତ ତା ପୂର୍ବରୁ ଆପଣ ଟିକେ ଭଲ ଭାବରେ ସମ୍ପୂର୍ଣ୍ଣ ଯାଞ୍ଚ କରିକି ନିଜର ଟଙ୍କାକୁ ନିବେଶ କରନ୍ତୁ, ନହେଲେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ପରବର୍ତ୍ତୀ କଥାଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି ଆପଣ ଅତିରିକ୍ତ ଖର୍ଚ୍ଚରୁ ବଞ୍ଚିତ ହୁଅନ୍ତୁ, ନହେଲେ ଏହାଟା ଆପଣଙ୍କୁ ବହୁତ କ୍ଷତି ସହିବା ପାଇଁ ବାଧ୍ୟ କରିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ଯେଉଁ ଛାତ୍ରଛାତ୍ରୀମାନେ ମୀନ ରାଶିର ଅଟନ୍ତି, ସେମାନଙ୍କ ପାଇଁ ଏଇ ମାସ ଶିକ୍ଷା ମାମଲାରେ ମିଶ୍ରିତ ଫଳାଫଳ ସେମାନଙ୍କୁ ଦେଖିବାକୁ ମିଳିବ। ଆପଣ ଅଧ୍ୟୟନର ନୂଆ ମାଧ୍ୟମ ଆପଣଙ୍କର ଉପକାରୀ ହୋଇପାରେ। ଦୈନନ୍ଦିନ ଅଧ୍ୟୟନରେ ଏକ ନୂଆ ଯୋଜନା କରିଲେ ଏହା ଆପଣଙ୍କୁ ଭଲ ଫଳାଫଳ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରମାନଙ୍କ ପାଇଁ ଏହି ସମୟ ଭଲ ରହିପାରେ। ଯଦି ଏବେ ଠିକ୍ ଯୋଜନା ଏବଂ ପ୍ରସ୍ତୁତ କାଟି ଆପଣ ଦେଇ କାମ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବାର ସମ୍ଭାବନା ରହିଛି। ଏବେ ଦେଖିବୁ କି ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ପ୍ରେମ ଏବଂ ପାରିବାରିକ ଜୀବନ ଏହି ମାସରେ ଭଲ ରହିପାରେ, କିନ୍ତୁ କେତେକ ଅନୈତିକ ବିବାଦ ଆପଣଙ୍କର ପାରିବାରିକ ଏବଂ ପ୍ରେମ ସମ୍ପର୍କରେ ଆସିବାର ସମ୍ଭାବନା ରହିଛି। ଯଦି ଆପଣ ସଂସାର ଜୀବନରେ ଅଛନ୍ତି, ତେବେ ସହଯୋଗୀଙ୍କ ସହ କିଛି ଅସ୍ମିତା ସୃଷ୍ଟି ହୋଇପାରେ। ଆପଣଙ୍କୁ ଧୈର୍ଯ୍ୟ ଏବଂ ଶାନ୍ତିର ସହିତ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ମାନେ ଯେତେବେଳେ ଆପଣଙ୍କର ସମ୍ପର୍କରେ କୌଣସି ସମସ୍ୟା ଆସୁଛି, ସେହି ସମୟରେ ଆପଣ ଦେଖି ଚାହିଁ ବୁଝି ସୁଝି କାମ କରିକି ସମସ୍ୟାକୁ ସମାଧାନ କରନ୍ତୁ, ଯାହା ଆପଣଙ୍କର ପରିବାରରେ ଶାନ୍ତି ବାତାବରଣ ତିଆରି କରିବାରେ ସାହାଯ୍ୟ କରିବ। ଯେଉଁମାନେ ଏକାଠି ଅଛନ୍ତି, ସେମାନଙ୍କ ପାଇଁ ଏ ମାସ ଭଲ ରହିପାରେ। ମାନେ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଭଲ ରହିବ। ତ ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ଏଇ ମାସରେ ସାଧାରଣ ଟିକେ ରହିପାରେ। ଏ ମାସରେ ତାଜା ଖାଦ୍ୟ ଖାଇବା ସହିତ ସର୍ବ ସମୟ ସ୍ୱାସ୍ଥ୍ୟ ରଖିବା ଉଚିତ, ମାନେ ଆପଣ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଉଚିତ। ଯଦି ଆପଣ କୌଣସି ଚିକିତ୍ସା ନେଉଛନ୍ତି, ତେବେ ସମୟ ସମୟରେ ଆପଣ ନିହାତି ଭଲ ଭାବରେ ଡାକ୍ତରଙ୍କର ଚେକଅପ୍ କରନ୍ତୁ। ତା ସହିତ ଆପଣ ନିଜେ ଟିକେ ନିଜର ଶରୀରର ଧ୍ୟାନ ରଖିବା ସହିତ ମେଡିଟେସନ୍ କରନ୍ତୁ ଏବଂ ସୁସ୍ୱାଦିଷ୍ଟ ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଭଲ କରିବାରେ ସାହାଯ୍ୟ କରିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।